ପିଲାମାନେ, ଆଗରୁ ଆମେ ତରଳ ସଂଯୋଜକ ଟିସୁ ବିଷୟରେ ପଢ଼ିଥିଲେ। ଆଜି ଆମେ ଆଲୋଚନା କରିବା କଠିନ ସଂଯୋଜକ ଟିସୁ ବିଷୟରେ। ଅସ୍ଥି ଏକ କଠିନ ସଂଯୋଜକ ଟିସୁ। ଏହା ଶରୀରର ଆକାର ନିର୍ଦ୍ଧାରଣ କରିଥାଏ। ଅସ୍ଥି ସହ ପେଶୀ ଟିସୁର ସଂଯୋଗ ଦ୍ୱାରା ଶରୀରରେ ଚଳନ ସମ୍ଭବ ହୋଇଥାଏ। ଏହି ଟିସୁର କୋଷକୁ ଅସ୍ଥିକୋଷ ବା ଓଷ୍ଟିଓସାଇଟ୍ କୁହାଯାଏ। ଏହି ଟିସୁଟି ବେଶ୍ ଦୃଢ଼ ଓ ଟାଣ। ଏହାର ମାଟ୍ରିକ୍ସ କ୍ୟାଲସିୟମ ଓ ଫସଫରସର ଯୌଗିକ ଉପାଦାନରେ ଗଠିତ। ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଏକ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ ଲିଗାମେଣ୍ଟ କୁହାଯାଏ। ଲିଗାମେଣ୍ଟ ଏକ ନମନୀୟ ଟିସୁ। ଏହା ଅତି ଦୃଢ଼ ଓ ଶକ୍ତିଶାଳୀ। ଲିଗାମେଣ୍ଟରେ ମଧ୍ୟ ମାଟ୍ରିକ୍ସ ରହିଥାଏ ଓ ଏହା ଏକ ତନ୍ତୁମୟ ଟିସୁ ଅଟେ। ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଟେଣ୍ଡନ କୁହାଯାଏ। ଟେଣ୍ଡନ ବା ପେଶୀରଜ୍ଜୁ ଏକ ଅନ୍ୟ ପ୍ରକାରର ସଂଯୋଜକ ଟିସୁ। ଏହା ମଧ୍ୟ ତନ୍ତୁମୟ ଟିସୁ ବା ଫାଇବ୍ରସ୍ ଟିସୁର ଅନ୍ତର୍ଗତ। ଏହା ଦୃଢ଼, ଅନମନୀୟ ଏବଂ କମ୍ ପ୍ରସାରଣଶୀଳ ହୋଇଥାଏ। ଅନ୍ୟ ସଂଯୋଜକ ଟିସୁମାନଙ୍କ ପରି ଉପାସ୍ଥି ମଧ୍ୟ ଏକ ସଂଯୋଜକ ଟିସୁ ଏବଂ ଏହା କିଛି କୋଷତନ୍ତୁ ଓ ଆଧାର ଦ୍ୱାରା ଗଠିତ। ଉପାସ୍ଥିରେ ଥିବା କୋଷକୁ ଉପାସ୍ଥି କୋଷ କୁହାଯାଏ। ଏହାର ମାଟ୍ରିକ୍ସ ବା ଆଧାର ପ୍ରୋଟିନ୍ ଓ ଶର୍କରା ଦ୍ୱାରା ଗଠିତ। ଶରୀରରେ ଥିବା ଲମ୍ବା ଅସ୍ଥିର ଅଗ୍ରଭାଗ, ନାସାପଟ, ବହିଃକର୍ଣ୍ଣ, ସ୍ୱରପେଟିକା, ଶ୍ୱାସନଳୀର ଭିତ୍ତି, ପଞ୍ଜରା ହାଡ଼ ଇତ୍ୟାଦିରେ ଉପାସ୍ଥି ରହିଥାଏ। କାନରେ ଉପାସ୍ଥି ଥିବାରୁ ଆମେ ତାହାକୁ ବଙ୍କା କରିପାରୁ, କିନ୍ତୁ ହାତରେ ଅସ୍ଥିକୁ ଆମେ ବଙ୍କା କରିପାରୁନାହିଁ। ଭାବିଲ ଦେଖି, ଏହି ଦୁଇ ଟିସୁ କିପରି ଅଲଗା? ଚର୍ମ ଓ ମାଂସପେଶୀ ମଧ୍ୟରେ ଥିବା ରକ୍ତବାହିନୀ ନଳୀ, ଅସ୍ଥିମଜ୍ଜା ଭିତରେ ଓ ସ୍ନାୟୁର ଚାରିଦିଗରେ ଏରିଓଲାର କନେକ୍ଟିଭ ଟିସୁ ରହିଥାଏ। ଆଉ ଏକ ସଂଯୋଜକ ଟିସୁ ହେଉଛି ଏଡିପୋଜ ଟିସୁ ବା ମେଦ ଟିସୁ। ଏହା ସାଧାରଣତଃ ଶରୀରର ଚର୍ମ ତଳେ ଓ ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ମଝି ସ୍ଥାନରେ ରହିଥାଏ। ଏହି ଟିସୁର କୋଷଗୁଡ଼ିକ ସ୍ନେହସାର ଦାନା ବା ଫ୍ୟାଟ୍ ଗ୍ଲୋବ୍ୟୁଲରେ ଭରପୁର ହୋଇ ରହିଥାଏ। ଏହି ସ୍ତରଟି ଶରୀର ପାଇଁ ଏକ ତାପ ପ୍ରତିରୋଧକ ପରି କାର୍ଯ୍ୟ କରେ।
こんにちは。